ନମସ୍କାର, ଦୂରଦର୍ଶନ ଭୁବନେଶ୍ୱରକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଜାଣନ୍ତି, ଲକଡାଉନ୍ ସମୟରେ ଜରୁରୀକାଳୀନ ଆବଶ୍ୟକତା ଲୋକଙ୍କର ଯାହା ରହିଛି, ତା ଭିତରେ ଖାଦ୍ୟ ହେଉଛି ସର୍ବାଗ୍ରେ। ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ଠିକ୍ ମାତ୍ରାରେ ପହଞ୍ଚିବା ଦରକାର ଏବଂ ସ୍ଥାନୀୟ ବଜାରରେ ଏହାର ଉପଲବ୍ଧତା ମଧ୍ୟ ଏନସିଓର ହେବା ଦରକାର। ଏନେଇ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଆଜି ଏ ସମ୍ପର୍କରେ ଆମ ସହିତ କଥା ହେବା ପାଇଁ ଅଛନ୍ତି ଓଡ଼ିଶା ସରକାରଙ୍କର ମାନନୀୟ ମନ୍ତ୍ରୀ, ଯିଏକି ଦାୟିତ୍ୱରେ ଅଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର, ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ ଦୂରଦର୍ଶନ।
ନମସ୍କାର, ନମସ୍କାର।
ସାର୍, ଏଇଭଳି ସମୟରେ ବର୍ତ୍ତମାନ ଲୋକଙ୍କ ପାଖରେ ଜରୁରୀକାଳୀନ ଜିନିଷ, ଖାଦ୍ୟ ସାମଗ୍ରୀ ପହଞ୍ଚିବା ବେଶ ଗୁରୁତ୍ୱ ରଖେ। ଏଥିପାଇଁ ଆପଣଙ୍କ ବିଭାଗ କିଭଳି ଭାବେ କାର୍ଯ୍ୟ କରୁଛି, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି?
ବୋଧେ ଭାରତବର୍ଷରେ ପ୍ରଥମ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନବୀନ ପଟ୍ଟନାୟକ, ଯିଏକି ଆଗୁଆ ପଦକ୍ଷେପ ନେଇଥିଲେ। ଯେକୌଣସି ପ୍ରକାରର ବିପତ୍ତି ଆସେ, ସେ ବର୍ଷ ବନ୍ୟା ହେଉ, ମରୁଡ଼ି ହେଉ, ସେଇଭଳି ଭାବରେ ଆକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ କରିବା କାମରେ ନବୀନ ବାବୁଙ୍କର ଗୋଟେ ସିକ୍ସଥ ସେନ୍ସ କାମ କରେ। ଯେତେବେଳେ ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ କିମ୍ବା କେନ୍ଦ୍ର ସରକାର କେତେବେଳେ ହେଲେ ସଚେତନ ନଥିଲେ, ସେତେବେଳେ ପ୍ରଥମରେ ସିଏ ସଚେତନ କରେଇଲେ, ବିଧାନସଭାକୁ ସ୍ଥଗିତ ରଖିଲେ ଏବଂ ଲକଡାଉନ୍ ପାର୍ସିଆଲଠୁ ଆରମ୍ଭ କରି ବ୍ୟବସ୍ଥା ଆରମ୍ଭ କଲେ। ସେତିକିବେଳେ ସିଏ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଥିଲେ ଦ୍ୟାଟ୍ ଏଭଳି ଗୋଟେ ଅବସ୍ଥାରେ ଯଦି ଆମେ ଲକଡାଉନ୍ କରିବୁ, ଓଡ଼ିଶାର ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଖଟିକିଆ ଲୋକମାନେ ବଞ୍ଚିବା ପାଇଁ ହେଲେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚିବା ଦରକାର ଏବଂ ଖାଦ୍ୟ ସହିତ ତାଙ୍କ ପାଖରେ ମଧ୍ୟ କ୍ୟାସ୍ ପହଞ୍ଚିବା ଦରକାର। ଖାଲି ଖାଦ୍ୟ ଦେଇଦେଲେ ହେବନି। ଆମ ରାଜ୍ୟ ହେଲା ଗୋଟେ ଏକମାତ୍ର ଷ୍ଟେଟ୍ ଯିଏକି ଏ କାର୍ଯ୍ୟକ୍ରମକୁ ୱିଥ୍ ମିଶନାରୀ ଜିଲ୍ରେ କାର୍ଯ୍ୟକ୍ରମ କଲେ। ଆମେ ପ୍ରଥମରେ 3 ମାସର ଖାଦ୍ୟ, ଏପ୍ରିଲ, ମେ, ଜୁନ୍, ଏ 3 ମାସର ଖାଦ୍ୟ ଆଡ଼ଭାନ୍ସ ନେଇ ପହଞ୍ଚେଇଲୁ।
ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମର କଥା କହୁଛନ୍ତି, ଏଥିରେ ସବୁ କ'ଣ କ'ଣ ଦିଆଯାଉଛି ସାଧାରଣ ଲୋକମାନଙ୍କୁ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି?
ଓଡ଼ିଶା ହେଲା ଏକମାତ୍ର ରାଜ୍ୟ, ଅଗ୍ରଣୀ ରାଜ୍ୟ, ଯେଉଁ ରାଜ୍ୟ ପ୍ରଥମ ଥର ପାଇଁ 3 ମାସର ଖାଦ୍ୟ ସାମଗ୍ରୀ ଏପ୍ରିଲ, ମେ, ଜୁନ୍ ପାଇଁ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି in advance, at one go, ଏକାଥରକେ 3 ମାସର। ଅଲଗା କୌଣସି ରାଜ୍ୟ ଭାରତବର୍ଷରେ ଦେଇନାହାନ୍ତି ଏକ୍ସେପ୍ଟ ଉତ୍ତରାଖଣ୍ଡ। ଆମେ ହେଲୁ ପ୍ରଥମ ରାଜ୍ୟ, ଦ୍ୱିତୀୟ ରାଜ୍ୟ ହେଲା ଉତ୍ତରାଖଣ୍ଡ। ଏବଂ ଆମ ରାଜ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ରେସନ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରିଛୁ, ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଆପଣ ପଚାରିଲେ, ତା ଦେହରେ ରେସନ ଡିଷ୍ଟ୍ରିବ୍ୟୁସନ୍ 12,356ଟି ଫେୟାର ପ୍ରାଇସ୍ ସପ୍ ଆମର 30ଟି ଜିଲ୍ଲାରେ ଅଛି ଏବଂ ସେଇ 12,356ଟି ସପ୍ ଭିତରୁ 4400 ଆଉଟଲେଟ୍ ଆମେ ପଞ୍ଚାୟତ ଜରିଆରେ କରୁଛୁ, 5922 ଆମେ କରୁଛୁ ଆମର ଡିଲରମାନଙ୍କ ଜରିଆରେ, ପ୍ରାଇଭେଟ୍ ଡିଲରମାନଙ୍କ ଜରିଆରେ ଏବଂ 2300, 2034ଟି self help group, women self help group and self help group ଏବଂ 284ଟି କୋଅପରେଟିଭ୍ ସଂସ୍ଥା ଜରିଆରେ ଏବଂ 69ଟି ମୈତ୍ରୀ ସପ୍ ଜରିଆରେ ଗାଏ ମୋଟ 12,356ଟି ଫେୟାର ପ୍ରାଇସ୍ ସପ୍। ଏଇ ନେଟୱାର୍କଟା ଆମର 30ଟି ଜିଲ୍ଲାରେ ଅଛି। ଏଇ ନେଟୱାର୍କ ଜରିଆରେ ଆମେ ଏ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ନେଇ ଆଣି ଥୋଇଛୁ ଏବଂ ଏ କାର୍ଯ୍ୟକ୍ରମ ବିଭିନ୍ନ ଗୋଡାଉନରୁ, ବିଭିନ୍ନ ରେଲ୍ ହେଡ଼୍ରୁ ଏ କାର୍ଯ୍ୟକ୍ରମ କରିବା ପାଇଁ ଆମେ ପାଖାପାଖି ଡିପ୍ଲୟ କରିଛୁ 70,000 ଲୋକଙ୍କୁ, ମଜଦୁରମାନଙ୍କୁ, ଯେଉଁମାନେ ଏ କାର୍ଯ୍ୟକ୍ରମ ଅହରହ କରୁଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ସହିତ ମଧ୍ୟ ଆମର ଯେଉଁମାନେ ଆଉ ଗୋଟିଏ ବଡ଼ ସ୍ପର୍ଶକାତର ସବଜେକ୍ଟ ହେଲା, ଯାହାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତମେ ଯେଉଁମାନେ ନୂଆ କାର୍ଡ଼ ପାଇନାହାନ୍ତି, ଗାଁ ଗଣ୍ଡାରେ ଅଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି କାରଣ ନା କାରଣରୁ କାର୍ଡ଼ ପାଇନାହାନ୍ତି, ରେସନ କାର୍ଡ଼ ପାଇନାହାନ୍ତି, ଖାଦ୍ୟଶସ୍ୟ ପାଇବାରୁ ବଞ୍ଚିତ ହେଇଛନ୍ତି, ସେଇଭଳି ଲୋକମାନଙ୍କୁ ଆମର ଗତ ମାର୍ଚ୍ଚ 21 ତାରିଖ ପରଠାରୁ ଆଜିକା ପର୍ଯ୍ୟନ୍ତ, ଗତକାଲି ପର୍ଯ୍ୟନ୍ତ, ଆପଣମାନଙ୍କ 26 ଏପ୍ରିଲ ପର୍ଯ୍ୟନ୍ତ ଆମେ ପାଖାପାଖି 36,518ଟି ଫ୍ୟାମିଲିକୁ ଯେଉଁମାନେ ଆପ୍ଲିକେସନ୍ ଦେଇଛନ୍ତି ତାଙ୍କୁ ତତ୍କ୍ଷଣାତ୍ ଦେଇଛୁ। ପାଖାପାଖି 99,287ଟି ବ୍ୟକ୍ତିବିଶେଷଙ୍କୁ ଦିଆଯାଇଛି। ପାଖାପାଖି ଲକ୍ଷେ ଲୋକଙ୍କୁ ଆମେ ଦେଇସାରିଲୁଣି। ଇଏ କଣ୍ଟିନ୍ୟୁଅସ୍ ଚାଲିଛି। ଯେକୌଣସି ଜାଗାରେ ଜଣେ କେହି ଷ୍ଟାର୍ଭ ହେବେ ନାହିଁ। ମୁଖ୍ୟମନ୍ତ୍ରୀ ଆମର କହିଛନ୍ତି ଯେ କୌଣସି ଲୋକ ଷ୍ଟାର୍ଭିଂ ହେବ ନାହିଁ। There won't be any starvation death. There can't B anybody, କିଏ ଅଧ ପେଟରେ ଖାଇକି ଶୋଇବ ନାହିଁ। Anybody who has approach the government for ration card and ସେମାନେ ଯଦି ଯୋଗ୍ୟ ବିବେଚିତ ଯୋଗ୍ୟ ହେଇଛନ୍ତି ଏବଂ ଅପାହିଜ ଲୋକ ଅଛନ୍ତି, ତାଙ୍କୁ ତତ୍କ୍ଷଣାତ୍ ଦେବାର ଆମ ଡିପାର୍ଟମେଣ୍ଟ ୱାର୍ ଫୁଟିଂରେ ଏ କାର୍ଯ୍ୟକ୍ରମ କରୁଛି ଏବଂ ଏହା କଣ୍ଟିନ୍ୟୁ କରୁଛି।
ସାର୍, ଏଇ ଯେଉଁ ଖାଦ୍ୟ ସାମଗ୍ରୀ ସହିତ କ୍ୟାସ୍ ମଧ୍ୟ ଦିଆଯାଉଛି ଲୋକଙ୍କୁ, ୟା ପଛରେ କ'ଣ ଉଦ୍ଦେଶ୍ୟ ଥିଲା? କାରଣ ସାଧାରଣତଃ ଚାଉଳ, ଡାଲି ବା କିରୋସିନରେ ଲୋକଙ୍କର ସବୁଦିନିଆ କାର୍ଯ୍ୟକ୍ରମ ତାଙ୍କର ଘର ଚଳିପାରିବନି। ଏଇଥିପାଇଁ କ୍ୟାସ୍ ଦିଆଗଲା ନା ୟା ପଛରେ ଆଉ କ'ଣ ଉଦ୍ଦେଶ୍ୟ ଅଛି?
ଏଇଟା ହେଲା ସବୁଠାରୁ ବଡ଼ cash and kind, ଦୁଇଟା ଯାକ ଜିନିଷ ଯଦି ନ ରହିବ, ମଣିଷ ବଞ୍ଚିପାରିବନି। ଲକଡାଉନ୍ ଅବସ୍ଥାରେ କିଣିବ କ'ଣ, ତା ପାଖରେ କିଛି ଲିକ୍ୱିଡ଼ କ୍ୟାସ୍ ଯଦି ନ ରହିବ? ତେଣୁକରି ଆମ ରାଜ୍ୟ ସରକାରଙ୍କ ତରଫରୁ ଆପଣ ଦେଖିବେ, ଯେଉଁମାନେ ବୁଢ଼ାବୁଢ଼ୀମାନେ, those are the most victim ହେବେ ବୋଲି ତାଙ୍କୁ 4 ମାସର ଆଡ଼ଭାନ୍ସ ଆମେ ଦେଲୁ, ଭତ୍ତା ଦିଆଗଲା। ଏବଂ ତା ସହିତ ଆପଣ ଦେଖିବେ ଯେ ନବୀନ ବାବୁଙ୍କ ଦୂରଦର୍ଶନ ଏତେ ଯେ ଯେଉଁମାନେ କାମ କରୁଛନ୍ତି, ଖଟିକିଆ ମେହନତି ଲୋକ, ତାଙ୍କ ହାତକୁ ରୋଜଗାର ନାହିଁ ଲକଡାଉନ୍ ସମୟରେ। ତେଣୁକରି ସେ ଶ୍ରମିକମାନଙ୍କୁ ମଧ୍ୟ 1500 ଟଙ୍କା ହିସାବରେ ନିର୍ମାଣ ଶ୍ରମିକମାନଙ୍କୁ ଦେଲେ। ତ ତାଙ୍କ ପାଖରେ ପଇସା ରହିଲେ they will be in a position to ସାବୁନ ଟିକେ କିଣିବେ, ହାତ ଧୋଇବେ ବାରମ୍ବାର ଏବଂ
ଆରମ୍ଭରେ, ଆଜ୍ଞା, ଆରମ୍ଭରେ ଦେଖିବାକୁ ମିଳିଥିଲା ଯେ ବିଭିନ୍ନ ଅଞ୍ଚଳରେ ଖାଦ୍ୟ ସାମଗ୍ରୀ ପହଞ୍ଚେଇବା ନେଇକରି ଯେହେତୁ ରାସ୍ତା ଗୁଡ଼ିକ ବନ୍ଦ ଥିଲା ଏବଂ ଯାନବାହନ ଚଳାଚଳକୁ ନେଇ କଟକଣା ଥିଲା, ଇନିସିଆଲି ଏ ସଂକ୍ରାନ୍ତରେ କିଛି ସମସ୍ୟା ହେଇଛି? କୌଣସି ଅଞ୍ଚଳରେ ଖାଦ୍ୟ ଅଭାବଜନିତ ସମସ୍ୟା ସୃଷ୍ଟି ହେଇଛି ନା ଏଭଳି କିଛି ସମସ୍ୟା ସୃଷ୍ଟି ହେଇନି?
ଆମର ଶୁଣନ୍ତୁ, ପାଖାପାଖି ରେଲୱେ ଗୋଡାଉନରୁ ଓଡ଼ିଶାର ବିଭିନ୍ନ ଗୋଡାଉନରେ ଗଚ୍ଛିତ ଥିବା ଆମର ଚାଉଳକୁ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀକୁ ଆମେ ପହଞ୍ଚାଇବା ପାଇଁ ଆର୍ଆର୍ସିରୁ ଆର୍ଆର୍ସି ସେଣ୍ଟର ମାନଙ୍କରେ, ସେଠୁ ଫେୟାର ପ୍ରାଇସ୍ ସପ୍ ମାନଙ୍କରେ ଆକୁ ନେଇ ପହଞ୍ଚାଇବା ପଛରେ ଯେଉଁ ନେଟୱାର୍କଟା ଆମର ଅଛି, PDS network, ସମସ୍ତେ ଏକା ସାଙ୍ଗରେ କାମ କରିଛନ୍ତି ଏବଂ ୱିଦିନ୍ ରେକର୍ଡ଼ ଟାଇମ୍ 6 ମାସର ଖାଦ୍ୟ ଶସ୍ୟ ଗୋଟାଏ ମାସ ଭିତରେ ଦିଆଯାଇଛି। ଇଏ କମ୍ ବଡ଼ କଥା ନୁହେଁ। ମୁଁ ବହୁତ ମାନେ ଅଭିନନ୍ଦନ ଜଣେଇବି ଆମର ଯେଉଁମାନେ କି ଫ୍ରଣ୍ଟ ଲାଇନ୍ ୱାର୍କର୍ସ, ଯେଉଁମାନେ କାମ କରୁଛନ୍ତି ଫେୟାର ପ୍ରାଇସ୍ ସପ୍ରେ, ଆମର CSO ମାନଙ୍କର ଅଫିସରେ, ଯେଉଁମାନେ କି ଗ୍ରାଉଣ୍ଡ ଲେଭେଲରେ ଯୋଗାଣ ସହାୟକମାନେ କାମ କରୁଛନ୍ତି, ଏମାନେ ମାନେ ଆଉ ଯେଉଁ ମଜଦୁର ମାନେ ଯେଉଁମାନେ କି ଅନଲୋଡ଼ିଂ କରୁଛନ୍ତି, ପାଖାପାଖି 70,000, 70,000 ମଜଦୁର ଯେଉଁମାନେ କି ଲୋଡ଼ିଂ ଅନଲୋଡ଼ିଂ କରୁଛନ୍ତି ବିଭିନ୍ନ ସେଣ୍ଟର ମାନଙ୍କରେ, 70,000 ପାଖାପାଖି, that man power, ସେମାନଙ୍କ ହାତକୁ ଆମେ କାମ ଯୋଗାଇଛୁ ଏବଂ ସେମାନଙ୍କୁ ରୋଜଗାର ମଧ୍ୟ ଦେଉଛୁ।
ଏମାନଙ୍କୁ ନିଶ୍ଚୟ କରୋନା ଯୋଦ୍ଧା ବୋଲି ଆମେ କହିପାରିବା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସରକାର ପଦକ୍ଷେପ ନେଇଛନ୍ତି ଯେ ବିଭିନ୍ନ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ କିଭଳି ବ୍ଲାକ୍ ମାର୍କେଟ ଆଉ ପ୍ରାଇସ୍ ରାଇଜ୍ ହେବ ନାହିଁ ତା ଉପରେ ମଧ୍ୟ ନଜର ରଖିଛନ୍ତି ଏବଂ ବିଭିନ୍ନ ପ୍ରଡକ୍ଟର ପ୍ରାଇସ୍ ଫିକ୍ସ କରିଛନ୍ତି। ଏ ସଂକ୍ରାନ୍ତରେ ଟିକେ ସୂଚନା ଦିଅନ୍ତୁ।
ଆମର ରାଜ୍ୟରେ ବର୍ତ୍ତମାନ କୌଣସି ଅତ୍ୟାବଶ୍ୟକ ସାମଗ୍ରୀର କୌଣସି ପ୍ରକାରର ଅଭାବ ନାହିଁ। ଆମେ ବାରମ୍ବାର ଆମର ଡିପାର୍ଟମେଣ୍ଟ ତରଫରୁ ସବୁ ଅଫିସରମାନଙ୍କୁ, କଲେକ୍ଟରମାନଙ୍କୁ, ଆଜି ବି ଆମର ଭିସି ଜରିଆରେ ଆମେ ସମସ୍ତଙ୍କୁ କହିଛୁ ଏବଂ ଆମେ ନିବେଦନ କରୁଛୁ ମଧ୍ୟ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଏଇ ଅତ୍ୟାବଶ୍ୟକ ସାମଗ୍ରୀର କୌଣସି ଜାଗାରେ କମି ନାହିଁ। ଆମ ପାଖରେ 3 ମାସର ଜିନିଷ ମହଜୁଦ ଅଛି ସବୁ ଜାଗାରେ। ଆପଣମାନେ ଯଦି ଜବରଦସ୍ତ କରିବେ, କିଣିବେ, ତେବେ ପ୍ରାଇସ୍ ରାଇଜ୍ଟାକୁ ଆପଣମାନେ ଅଲଗା ବାଟରେ ଦେବେ। ତେଣୁ ପ୍ୟାନିକ୍ ବାଇଙ୍ଗ କରିବେ ନାହିଁ, କାରଣ କୌଣସି ଦ୍ରବ୍ୟର ମୂଲ୍ୟ ଆମେ ଅଧିକ କରେଇ ଦେଇନୁ। ଲଗାତାର ଭାବରେ ରେଡ୍ ହେଉଛି, ଲଗାତାର ଭାବରେ ଆମର ଇନ୍ସପେକ୍ଟର ମାନେ, ଯେଉଁମାନେ ସପ୍ଲାଇ ଇନ୍ସପେକ୍ଟର ଏବଂ ଟିମ୍ କରାଯାଇଛି ଜିଲ୍ଲା ସ୍ତରରେ, ଯେଉଁଠୁ ଆମେ ସୋସିଆଲ ମିଡ଼ିଆରେ ଖବର ପାଉଛୁ, ଆମର ସାଙ୍ଗେ ସାଙ୍ଗେ ଯାଇ କଲେକ୍ଟର ମାନେ ଏବଂ ଅଲଗା ମାନେ ପ୍ରୋ ଆକ୍ଟିଭ୍ ଅଛନ୍ତି। 24 hours, 24x7 ଆମର ଡିପାର୍ଟମେଣ୍ଟ କାମ କରୁଛି। ତେଣୁକରି କୌଣସି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିନାହିଁ, ସ୍ଥିର ରହିଛି। ଏବଂ ସେଇଟା ମଧ୍ୟ ହେଇଛି with the cooperation of the ବ୍ୟବସାୟୀ ସଂଘ। ବ୍ୟବସାୟୀ ସଂଘମାନେ ମଧ୍ୟ ଆମକୁ ବହୁତ ପ୍ରକାରର ସହଯୋଗ କରିଛନ୍ତି। ଇଏ କରୋନା ଯେ ଜାତୀୟ ବିପତ୍ତି କହିଲେ ଅତ୍ୟୁକ୍ତି ହେବନି, ଏଇଠି ଇଣ୍ଟରନ୍ୟାସନାଲ୍ ବିପତ୍ତି, ତାକୁ ଏକାଠି ମୁକାବିଲା କରିବା ପାଇଁ ଆମେ ମଧ୍ୟ ଆପିଲ୍ କରିଛୁ। ତେଣୁ ଆଜି ସୁଦ୍ଧା ଦେଖିବା ପାଇଁ ଗଲେ ଯେ ଆମର ଅତିରିକ୍ତ ଚାଉଳ ଯେଉଁମାନଙ୍କୁ ଦିଆଯାଇଛି, ଆମର ପାଖାପାଖି 3 କୋଟି 30 ଲକ୍ଷ ଲୋକଙ୍କୁ ଆମେ ଟଚ୍ କରୁଛୁ ଆମ ଡିପାର୍ଟମେଣ୍ଟ।
ତାମାନେ ପ୍ରାୟ ଓଡ଼ିଶାର ସବୁ ଜିଲ୍ଲା ଏବଂ ସମସ୍ତ ଅଞ୍ଚଳକୁ ସରକାରଙ୍କର ସହାୟତା ଗରିବ ଲୋକଙ୍କ ପାଖରେ ପହଞ୍ଚିଛି। ସାର୍, ସାଧାରଣ ଲୋକ, ବିଭାଗୀୟ ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ଆପଣଙ୍କର କଥାକୁ ନିଶ୍ଚୟ ଦେଖିବା ପାଇଁ, ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ଆମେ ଆପଣଙ୍କ କଥାକୁ ପହଞ୍ଚାଉଛୁ ଲୋକଙ୍କ ପାଖରେ। ସାଧାରଣ ଲୋକଙ୍କୁ ସିଧାସଳଖ ଆପଣଙ୍କର ବାର୍ତ୍ତା କର, କାରଣ ସାଧାରଣ ଲୋକଟିଏ ଚାହିଁଥାଏ ଏବଂ ଆଶା ଭରସା ରଖିଥାଏ ସରକାରଙ୍କ ଉପରେ ଯେ ଆମକୁ ଯେକୌଣସି ଅସୁବିଧା ସମୟରେ ମଧ୍ୟ ଗଣ୍ଡେ ଖାଇବାକୁ ମିଳୁ, ଆଉ କିଛି ମିଳୁ ନ ମିଳୁ। ତେଣୁ କ'ଣ ଆଶା, କ'ଣ ଆଶ୍ୱାସନା ଆପଣ ଦୂରଦର୍ଶନ ଜରିଆରେ ସାଧାରଣ ଲୋକଙ୍କୁ ଦେବେ?
ମୋର କହିବାର ଅଛି ଯେ ବର୍ତ୍ତମାନ ଆମର ରବି ସିଜନ୍ ଆରମ୍ଭ ହେବା ପାଇଁ ଯାଉଛି। ରବି ପ୍ରୋକ୍ୟୁରମେଣ୍ଟ ହେବ ସାରା ରାଜ୍ୟରେ। ଆମର 19ଟି ଜିଲ୍ଲାରେ ରବି କ୍ରପ୍ ଆମେ କଲେକ୍ସନ୍ କରିବୁ ମଣ୍ଡିଜ୍ ମାନଙ୍କରେ। ଗତ ଖରିଫ ଇଲେକ୍ସନ୍ ବେଳେ ଆମେ ନୂଆ ଟୋକେନ୍ ସିଷ୍ଟମ୍ କରିଥିଲୁ। ମୁଁ ଆପଣଙ୍କୁ କହି ରଖେ ଯେ ଟୋକେନ୍ ସିଷ୍ଟମ୍ ଜରିଆରେ ସ୍ମଲ୍ ଆଣ୍ଡ ମାର୍ଜିନାଲ୍, ଯେଉଁମାନେ ଛୋଟ ଚାଷୀ ଏବଂ ମଧ୍ୟମ ଚାଷୀ, ସେମାନଙ୍କର ସଂଖ୍ୟା 11% ବଢ଼ିଛି। ଟୋକେନ୍ ସିଷ୍ଟମ୍ ଥିଲେ ମଧ୍ୟ 11% ବଢ଼ିଛି। Small and marginal farmer 76% of the total ଯେତିକି ଦେଇଛନ୍ତି। ଆମେ 50 ଲକ୍ଷ ରଖିଥିଲୁ ଟାର୍ଗେଟ୍ ଖରିଫ ପାଇଁ, କିନ୍ତୁ ଆମେ 53 ଲକ୍ଷ ମାନେ ମେଟ୍ରିକ୍ ଟନ୍ ଆମେ କଲେକ୍ସନ୍ କଲୁ ଧାନ। ତନ୍ମଧ୍ୟରୁ ଗତ ବର୍ଷ 65% ଚାଷୀମାନେ ଥିଲେ ମଧ୍ୟମ ଏବଂ ମାନେ ଛୋଟ ଚାଷୀ। ଏଥର କିନ୍ତୁ ପାର୍ଟିସିପେସନ୍ ହେଲା ଟୋକେନ୍ ଜରିଆରେ 76%। ଏ କ୍ୱାଣ୍ଟମ୍ ଲିପ୍, 11% ଅଧିକ ମାନେ ଗରିବ ଛୋଟ ଚାଷୀ, ମଧ୍ୟବିତ୍ତ ଚାଷୀମାନେ ଦେଇଛନ୍ତି। ତେଣୁକରି ଏ ସିଷ୍ଟମକୁ ସବୁବେଳେ ଇମ୍ପ୍ରୁଭ୍ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ସେଇଭଳି ଭାବରେ ରବି କ୍ରପ୍ରେ ମଧ୍ୟ ଆମେ ରେଜିଷ୍ଟ୍ରେସନ୍ ମଧ୍ୟ ରେକର୍ଡ଼ ରେଜିଷ୍ଟ୍ରେସନ୍ ହେଇଛି। ଆଶା କରୁଛି ଯେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି, ସାନିଟାଇଜ୍ କରିକି ସମସ୍ତେ ପାର୍ଟିସିପେସନ୍ କରିବେ। ଆମର ଆଜି ମଧ୍ୟ ଇନଷ୍ଟ୍ରକ୍ସନ୍ ଯାଉଛି ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜରରେ। ଚାଷୀମାନଙ୍କ ପାଇଁ କୌଣସି ଅସୁବିଧା ହେବନି, ସେମାନେ ପ୍ରଡକ୍ସନ୍ ବଢ଼ାନ୍ତୁ ଏବଂ ସରକାର ତାଙ୍କର ମାନେ ମିନିମମ୍ ସପୋର୍ଟ ପ୍ରାଇସ୍ରେ ସବୁ ଯେଉଁ କିଣିବା ପାଇଁ ଏ ଅଭାବନୀୟ ପରିସ୍ଥିତି ମଧ୍ୟରେ ମଧ୍ୟ ସରକାର ସଜାଗ ଅଛନ୍ତି। ତେଣୁକରି ଖରିଫର କାର୍ଯ୍ୟକ୍ରମ ଏବଂ ରବିର କାର୍ଯ୍ୟକ୍ରମ ହେବା ସାଙ୍ଗେ ସାଙ୍ଗେ ଆମର ଗୋଡାଉନ୍ ମାନଙ୍କରେ ଖାଦ୍ୟଶସ୍ୟ ଅଛି। ଆମେ ପାଖାପାଖି ସେଲ୍ଫ ସଫିସିଏଣ୍ଟ ଅଛୁ। ତେଣୁ ସମସ୍ତଙ୍କୁ ନିବେଦନ କରିବି ଯେ ବର୍ତ୍ତମାନ କରୋନା ବିପତ୍ତି ବେଳେ ସେମାନେ ଆଇନ କାନୁନ ମାନିକି ଚଳନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ଅଯଥା ବାଇଙ୍ଗ ନ କରନ୍ତୁ, କିଣାକିଣି ନ କରନ୍ତୁ, ପ୍ୟାନିକ୍ ବାଇଙ୍ଗ ନ କରନ୍ତୁ ଏବଂ ତାଙ୍କୁ ସେ ପ୍ରତିଶ୍ରୁତି ଆମ ସରକାରଙ୍କ ତରଫରୁ ଦିଆଯାଉଛି। ଏବଂ ନିବେଦନ କରିବି, ହାତ ଧୁଅନ୍ତୁ, ମଣ୍ଡିକୁ ଯେତେବେଳେ ଯିବେ ସେମାନେ ଭଲ ଭାବରେ ସାନିଟାଇଜ୍ ହେଇକିନା ଯାଆନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କାର୍ଯ୍ୟକ୍ରମ କରନ୍ତୁ। ସରକାର ତାଙ୍କ ସାଙ୍ଗରେ ଅଛନ୍ତି। ଆମ ମୁଖ୍ୟମନ୍ତ୍ରୀ ତାଙ୍କର ଫାର୍ ରିଚିଂ ଥଟ୍ସ ଅଛି। ତେଣୁକରି ଏ ବିପତ୍ତିରୁ ଆମେ ବାହାରିବୁ, କରୋନାକୁ ଜିତିବୁ, ଆପଣମାନଙ୍କ ସହାୟତାରେ ଜିତିବୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କଥା ହେଉଥିଲେ ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମାନନୀୟ ମନ୍ତ୍ରୀ ଏବଂ ଆମକୁ ସୂଚନା ଦେଲେ ଯେ କୌଣସି ପରିସ୍ଥିତିରେ ରାଜ୍ୟର ଲୋକଙ୍କୁ ଖାଦ୍ୟ ଅଭାବରେ ରହିବାକୁ ଦିଆଯିବ ନାହିଁ। ଏଥିପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି ଏବଂ ସରକାର ଯଥେଷ୍ଟ ସଚେତନ ଅଛନ୍ତି ଲୋକଙ୍କ ପାଇଁ। ଲୋକମାନେ ସଚେତନ ହେଇକରି ଘରେ ରୁହନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଅଯଥା ଭୟଭୀତ ହୁଅନ୍ତୁ ନାହିଁ, ପ୍ୟାନିକ୍ ବାଇଂ କରନ୍ତୁ ନାହିଁ।